ରାଜ୍ୟରେ ମୁଁ ହିଁ ଅଳଙ୍କୃତ ହୋଇ, ଏ ରାଜ୍ୟରେ ମୁଁ ହିଁ ଅଳଙ୍କୃତ ହୋଇ ବସିବି ରାଜ୍ୟ ସିଂହାସନ। ସତ୍ୟବ୍ରତ ରଜେ ଏକଇ ନନ୍ଦିନୀ ମଣିକର୍ଣ୍ଣିକା ମୋ ହବ ପାଟ ରାଣୀ। ସତ୍ୟବ୍ରତ ରଜେ ଏକଇ ନନ୍ଦିନୀ ମଣିକର୍ଣ୍ଣିକା ମୋ ହବ ପାଟ ରାଣୀ। ଅଙ୍କ ପଳକରେ ବସାଇ ତାକୁ, ଅଙ୍କ ପଳକରେ ବସାଇ ତାକୁ ଭୋଗ କରିବି ତା ଯୌବନ। ନାଗ ନାଗେଶ୍ୱର ସେନାପତି ବୀର ଭାବୁ ଅଛଇ ମନେ ମନ। ବାସ୍! ନାଗେଶ୍ୱର ନାଗୁଆ ସେନାପତି ଗୋଟାଏ ଦି ମୁଣ୍ଡିଆ ସାପ, ତାର ଏପଟେ ବି ବିଷ ଆଉ ସେପଟେ ବି ବିଷ, ତା ଚତୁଃପାର୍ଶ୍ୱରେ ଘେରି ରହିଛି ଖାଲି ବିଷ, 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 ବିଷ। ରାଜା ସତ୍ୟବ୍ରତ, ନାଗେଶ୍ୱର ନାଗୁଆ ସେନାପତି ବିଷକୁ ଯଦି ଥରେ ତୁ ପିଇ ଦେଇଛୁ, ତାହେଲେ ତ ତୁ ପାଣି ବି ମାଗିବୁନି। ହେଲେ ଦେଖିଛ ରାଜା ସତ୍ୟବ୍ରତ, ନାଗେଶ୍ୱର ନାଗୁଆ ସେନାପତି କେମିତି ତତେ ହାତରେ ଥାଳ ଧରେଇ ଦେଇ ଏଇ ଦାଣ୍ଡର ଭିକାରୀ ସଜେଇ ଦବ। ପ୍ରଥମତଃ ରାଜ୍ୟ, ତାପରେ ତ ସିଂହାସନ, ଆଉ ସବାଶେଷରେ ତୋର ଏକମାତ୍ର ଅଳିଅଳ ରାଜକନ୍ୟା ମଣିକର୍ଣ୍ଣିକା, ତାକୁ ବି ମୁଁ ଜୋର କରି ମୋର କରି ନବି। ଯେତେ ଦିନ ରାଜା ସତ୍ୟବ୍ରତ, ଯେତେ ଦିନ ନାଗେଶ୍ୱର ନାଗୁଆ ସେନାପତି ତୋରି ଅଇଁଠା ଖାଇ, ତୋରି ପ୍ରତିପାଳିତ ରହି ସେ ତୋ ପାଖରେ ଯେତେ ଦିନ ପଡ଼ି ରହିଥିବ, ନାଇଁ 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 ରାଜା, ମୋର ମଧ୍ୟ ଗୋଟାଏ ମନ ଅଛି। ଆଉ ତୋ ରାଜ୍ୟ ସିଂହାସନ ଉପରେ ଯେତେବେଳେ ମୋ ଲୋଭଟା ବଢ଼ିଗଲା, କଲେ ବଲେ କୌଶଳେ କୂଟ ଚକ୍ରାନ୍ତ କରି ତୋଠୁ ଛଡ଼ାଇ ଆଣିବି ତୋରି ସେଇ ରାଜ୍ୟ ସିଂହାସନ। ଆଉ ମୁଁ ହେଇଯିବି ଏ ସମଗ୍ର ମଣିପୁର ରାଜ୍ୟର ରାଜା। ବାସ୍! ତାହେଲେ ତୁ ବି ଅପେକ୍ଷା କରଲୋ ରାଜକୁମାରୀ ମଣିକର୍ଣ୍ଣିକା, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଏ ନାଗେଶ୍ୱର ନାଗୁଆ ସେନାପତି ତୋ ନିକଟକୁ ପହଞ୍ଚିଯିବ।